अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମନ ଦୁଃଖ କେବଳ ସେଇଥିପାଇଁ, ମୋ ଭଉଣୀ ଆଗ ଭଳିଆ ଆଉ ସବୁବେଳେ ମୋ ପାଖରେ ରହିବନି। ୟାଠୁ ବଡ଼ ଦୁଃଖ ଗୋଟେ ଭଉଣୀ ପାଇଁ ଆଉ କଣ ହେଇପାରେ?
ବଂଶୁ, ମୁଁ ତତେ ଆଜି କିଛି କହିବାକୁ ଚାହୁଁଛି।
କଣ କହିବୁ ଅଂଶୁ, କହ।
ମତେ କ୍ଷମା କରିଦବୁ ବଂଶୁ।
କ୍ଷମା? କିନ୍ତୁ କଣ ପାଇଁ?
ଏଇଥିପାଇଁ ଯେ ପିଲାଟି ଦିନରୁ ଆଜି ଯାଏ ମୁଁ ତତେ କିଛି ବି ଦେଇନି, ସବୁବେଳେ ଖାଲି ତୋଠୁ ନେଇଛି। ତତେ ଯୋଉ ଜିନିଷ ଭଲ ଲାଗେ ସେଇଟା ମୁଁ ତୋ ପାଖରୁ ସବୁବେଳେ ଛଡ଼େଇ ନେଇଛି, ଆଉ ଆଜି ବି ସେଇଆ କରୁଛି। ମତେ ଲାଗୁଛି ସବୁଥର ପରି ତୋ ପାଖରୁ ତ ଭଲ ପାଇବାକୁ ମୁଁ ଛଡ଼େଇ ନଉଛି, କିନ୍ତୁ ମୁଁ କଣ କରିବି ବଂଶୁ, ପିଲାଟି ଦିନରୁ ତ ମୁଁ ସେମିତି। ମୁଁ ବି ଯେତେବେଳେ ଜିଦି କରି କିଛି ଚାହିଁଛି ତୁ ସବୁବେଳେ ଦେଇଛୁ, କେବେ ବି ମନା କରିନୁ। ମୋର ବି କାହିଁକି କେଜାଣି ସବୁବେଳେ ସେଇଟା ପସନ୍ଦ ହୁଏ ଯୋଉଟା ତୋର, ଆଉ ସେଇଟା ମୁଁ ତତେ ମାଗିଲେ ବି ତୁ ମତେ ଦେଇଦଉ। ଆଜି କିନ୍ତୁ ମୁଁ ଏ ଘରୁ ବିଦା ହବା ଆଗରୁ ମୁଁ ତତେ ପ୍ରମିସ୍ କରୁଛି, ତୋର ଏ ଚିତିଆ ଭଉଣୀଟା ତତେ ଆଉ କେବେ କିଛି ବି ମାଗିବନି। ମତେ ବିଶ୍ୱାସ କର, ସତରେ ମୁଁ ତତେ ଆଉ କେବେ କିଛି ମାଗିବିନି। ଏବେ ତୁ ତୋର ଏ ଭଉଣୀକୁ ଟିକେ କୋଳେଇ ନବୁନି?
ଅଂଶୁ, କଣ କରୁଛୁ? ଆରେ ଜଲ୍ଦି ବାହାରିକି ଆସେ, ବରଯାତ୍ରୀ ମଣ୍ଡପରେ ପହଞ୍ଚିବା ଆଗରୁ ଆମକୁ ପହଞ୍ଚିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।